ନମସ୍କାର, ମୁଁ ସୋନୁ। ଏଇଟା ରାଜଧାନୀ ଅପେରା, ଯେଉଁଟାକି ନୂଆ କରି କରୁଛି, ସମ୍ପୂର୍ଣ୍ଣ ବଡ଼ ହାଇଫାଇ ଉପରେ ବଡ଼ ବଡ଼ କଳାକାରମାନଙ୍କୁ ନେଇକି ଏକ ନୂତନ ସମ୍ଭାବନା ରଖିଛି ରାଜଧାନୀ ଅପେରା। ନିଶ୍ଚିତ ଆଗକୁ ଯିବ ବୋଲି। ଆଉ ଏଇ ଯେଉଁ ନାଟକ ହେଉଛି, ଏ ନାଟକ ହେଉଛି ମୋ ବର୍ଣ୍ଣବୋଧ ହଜିଯାଇଛି। ଓଡ଼ିଆ ଭାଷାର ସୃଷ୍ଟି ହେଉଛି ବର୍ଣ୍ଣବୋଧରୁ। ଆଜିକା ଡେଟ୍ରେ ଯେତେ IAS officer ହୁଅନ୍ତୁ, OAS officer ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ବର୍ଣ୍ଣବୋଧ ପଢ଼ିଛନ୍ତି। ଓଡ଼ିଆ ଭାଷାର ଉତ୍ପନ୍ନ ହେଉଛି ବର୍ଣ୍ଣବୋଧରୁ। ଆଜିର ନାଟକ ସେଇଭଳି ଏକ କାହାଣୀକୁ ନେଇକି, ଓଡ଼ିଆ ଭାଷା, ଆମ ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ଐତିହ୍ୟକୁ ନେଇକି ଆଜିର ନାଟକ ଆମର ମୋ ବର୍ଣ୍ଣବୋଧ ହଜିଯାଇଛି। ୟା ଭିତରେ ମୋର ଚରିତ୍ର ହେଉଛି ଗୋଟେ ସଚୋଟ ପୋଲିସ ଅଫିସର। ଆଉ ପୋଲିସ ଅଫିସର ଭିତରେ ନିଜର ଲଭ୍ ବି ରହୁଛି, ଫ୍ୟାମିଲି ଡ୍ରାମା ରହୁଛି। ତା ଭିତରେ ଆଜିକା ଡେଟ୍ରେ ଖାଲି ମୋ କ୍ଷେତ୍ରରେ ନୁହେଁ, ସବୁ ଯେତିକି ପୋଲିସ କ୍ଷେତ୍ର ହେଉ ବା ଆର୍ମି ସେକ୍ସନ୍ ହେଉ, ସେମାନେ ତାଙ୍କ କର୍ମଟାକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ ନିଜର ପରିବାର କଥା ଭୁଲି ଯାଆନ୍ତି। ତ ଏଇଭଳିଆ ଗୋଟେ ସିଚୁଏସନ୍ ମୋ ଏଇ ନାଟକରେ ଚରିତ୍ର ରହୁଛି, ଯେଉଁଟାକି ସେ ମୋ କର୍ମ ଭିତରେ, ବ୍ୟସ୍ତତା ଭିତରେ ମୋ ନିଜ ସ୍ତ୍ରୀ ମରିଯାଇଛି, ଅଥଚ ମୁଁ ଜାଣିନି ଆଉ ଗୋଟେ ଝିଅ ମୋ ସ୍ତ୍ରୀ ହେଇ ଆସି ମୋ ସହ ବର୍ଷେ ରହୁଛି। ତାପରେ ଘଟଣା ପରିସ୍ଥିତି କ'ଣ ହେଉଛି ସେ କଥା ଆପଣ ନାଟକ ଦେଖିଲେ ଜାଣିପାରିବେ। ଏବେକା ନାଟକ ମମି, ଲୁହର ରଙ୍ଗ ସିନା ଜଣାପଡ଼େନି, ଛାତିର କମ୍ପନ ସିନା ଶୁଭାଯାଏନି, ହେଲେ ଲୁହର ଓଜନ ଓଠ ମାପିବାରେ ଛାତିର କମ୍ପନ ଦରଦୀ ମଣିଷକୁ ଶୁଭିଯାଏ। ଯାତ୍ରାକୁ ମୋ ଏଇଟାକୁ ଲଗେଇକି, ରାଜଧାନୀ ଉପରେ ଲଗେଇ 4 ବର୍ଷ ହେଇଗଲା। ମୁଁ ପ୍ରଥମେ ଇନ୍ଦ୍ରଭୁବନରେ ଥିଲି, ଇନ୍ଦ୍ରମହଲ, ସ୍ୱପ୍ନମହଲ, ଏବେ ରାଜଧାନୀ। ମୋତେ ପରିଚୟ ଦେଲା ଇନ୍ଦ୍ରମହଲରେ, ଯେଉଁଟାକି ଉର୍ବଶୀ ଆସୁଛି ଇନ୍ଦ୍ରମହଲ ଯେଉଁ ନାଟକ। ଖାଲି ମୋତେ ନୁହେଁ, ଘରେ ଘରେ ସମସ୍ତଙ୍କ ପାଖରେ ମୁଁ ପରିଚିତ ହେଲି। ତାପରେ ବଡ଼ ଲୋକକୁ ଉତ୍ତର ନାହିଁ ଗୋଟେ ଭଲ ଚରିତ୍ର ପଡ଼ିଥିଲା, ଯେଉଁଟାକି ମୋ କ୍ୟାରେକ୍ଟରଟା ହେଉଛି କମେଡ଼ି ଟାଇପ୍ର। ତାପରେ ମୁଁ ସିରିୟସ୍କୁ ଯାଇଛି। ଇନ୍ଦ୍ରମହଲ ମୋତେ ପରିଚୟ ଦେଲା। ମୁଁ ମାନୁଛି ମାମା, ଭୁଲ କରିଛି, ଆଉ ମୁଁ ଯେଉଁ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ ଏ ଜନ୍ମରେ କ'ଣ, 7 ଜନ୍ମ ଗଲେ ବି ସେ ଭୁଲର ପ୍ରାୟଶ୍ଚିତ ନାହିଁ। ହେଲେ ମାମା, ମୁଁ ତୋତେ କେମିତି ବୁଝେଇବି? ରେଶମା ସହ ସମ୍ପର୍କ କେବଳ ମାତ୍ର ଅଭିନୟ ଥିଲା, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ ମାମା। ସେ ଯେତେବେଳେ ଯାହା ବି କିଛି ମୋଠୁ ଆଶା କରେ, ମୁଁ କିଛି ନା କିଛି ବାହାନା କରି ସେଠୁ ଚାଲି ଆସେ। କେବଳ ତା ମନ ବୁଝିବା ପର୍ଯ୍ୟନ୍ତ ମୁଁ ଖାଲି ମିଛରେ ଅଭିନୟ କରୁଥାଏ। ଏ ମୋହ ମାୟାର ସଂସାର ଭିତରେ କାଳେ ମୋର ସଂସାର କରିବାକୁ ଇଚ୍ଛା ହେବ, ଆଉ ସଂସାର କରିବା ଭିତରେ କାଳେ କିଏ ମୋ ମାମାଟାକୁ ବେଶ୍ୟା ବୋଲି କହିବ। କେବଳ ସେଇଥିପାଇଁ ମୁଁ ଜାଣି ଜାଣି ମୋ ନିଜର ପୁରୁଷତ୍ୱ ମାରିଦେଇଛି। ମୁଁ ଜାଣିଛି ମାମା, ଯେଉଁଦିନ ପୁରୁଷଟା ବନ୍ଧ୍ୟା ହେଇଯାଏ ସେଦିନ ନାରୀକୁ ସେ ମା ଭଉଣୀର ସମ୍ମାନ ଦିଏ, ଆଉ ନାରୀକି ନେଇ ସଂସାର କରିବାର ଇଚ୍ଛାଟା ତା ମନ ଭିତରେ ମରିଯାଏ। ଯାତ୍ରାକୁ ମୁଁ କାହିଁକି ଏଣ୍ଟ୍ରି କଲି, ଏଇଟା ଛୁଆଟି ଦିନରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ କଳାକାର ହେବି, ସେଥିପାଇଁ ସ୍କୋପ୍ ମିଳୁନଥିଲା। ଆଉ ଫିଲ୍ମ ଲାଇନ୍ ହଉ, ସିରିଏଲ୍ ଲାଇନ୍ ହଉ, ମୁଁ ଅନେକ ଷ୍ଟ୍ରଗଲ୍ କରିଛି। 5 ବର୍ଷର ଷ୍ଟ୍ରଗଲ୍ ପରେ କୌଣସି ସକ୍ସେସ୍ ମୋତେ ମିଳିଲାନି। 2ଟି ସିରିଏଲ୍ ମୁଁ କରିଥିଲି, ଗୋଟେ ହେଉଛି MBC ଟିଭିର ଚାନ୍ଦନା ତୁମେ ତାରା, ତାପରେ ଆଉ ଗୋଟେ ହେଉଛି ଆଶାର ଆକାଶ। ଦୁର୍ଭାଗ୍ୟକୁ ଆଶାର ଆକାଶ ସିରିଏଲ୍ଟି ବନ୍ଦ ହେଇଗଲା। ତାପରେ ଘରେ ସପୋର୍ଟ ବି ସେତିକି କଲେନି, ମୋତେ ନେଇକି ଡିପ୍ଲୋମା କରାଇଲେ। ଡିପ୍ଲୋମା ଯେଉଁ ପାଠପଢ଼ାର ଯେଉଁ 2 ବର୍ଷ ଗ୍ୟାପ୍, ସେଟା ମୋ କ୍ୟାରିୟର ଗୋଟେ ଘାଟା ଆଣିଲା, ଯେଉଁଟାକି ନେକ୍ସଟ ଟାଇମ୍ ଯେତେବେଳେ ଯାଇକି ମୁଁ ସିରିଏଲ୍ କରିବାକୁ ଚାହିଁଲି ବା ସିରିଏଲ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ସେ ସମୟରେ କେହି ବି ସ୍କୋପ୍ ଦେଲେନି। ଆଉ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ମିଳିଲା ଯାତ୍ରା ଇନ୍ଦ୍ରଭୁବନ। ମୁଁ ବି ସବୁ ଯେତିକି ନୂଆ ନୂଆ କଳାକାର ଆସୁଛନ୍ତି, ମୁଁ ସେମାନଙ୍କୁ ବି କହିବି, ଯାତ୍ରା ଏମିତି ଗୋଟେ ମଞ୍ଚ ଯେଉଁଠି ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ 100% ସୁଯୋଗ ଦିଆଯିବ। ଆଉ 100% ସୁଯୋଗ ହିଁ ମିଳୁଛି କେବଳ ଯାତ୍ରାରେ। ନିଶ୍ଚିତ ମୁଁ ଯାତ୍ରାକୁ ଆସି ବହୁତ ଭଲ କରିଛି। ଏଇଥିପାଇଁ ଭାବୁଛି ଯେ ମୋ ଭିତରେ ଯାହା ଟ୍ୟାଲେଣ୍ଟ ଥିଲା ମୁଁ ଡାଇରେକ୍ଟ ଲାଇଭ୍ ଲୋକଙ୍କୁ ଦେଖାଉଛି। ଆଉ ଆଜି ମୁଁ 4 ବର୍ଷ ଭିତରେ ମୁଁ ଠାକୁରଙ୍କ ଦୟାରୁ ଯେଉଁ ଜାଗାରେ ମୁଁ ପହଞ୍ଚିଛି, ସେଇଟା ମୁଁ ଏବେ ଭାବୁଛି, ଯଦି ଯେଉଁ ସିରିଏଲ୍ ଲାଇନ୍ରେ ମୁଁ 5 ବର୍ଷ ୱେଷ୍ଟ କଲି, ସେଇ ଟାଇମ୍ଟା ଯଦି ମୁଁ ଯାତ୍ରାରେ ଦେଇଥାନ୍ତି, ହୁଏତ ଆଉ କିଛି ଆଗକୁ ଯାଇପାରିଥାନ୍ତି। ଶୁଣନ୍ତୁ, ଆଇଡ଼ଲ୍ ତ ବର୍ତ୍ତମାନ କହିବାକୁ ଗଲେ ଯେ ଦୟା ଭାଇ, ଯିଏକି ମୋତେ ବର୍ତ୍ତମାନ ମୋର ସବୁ ଭୁଲକୁ ତ୍ରୁଟି ମାର୍ଜିତ କରୁଛନ୍ତି, ମୋତେ ମାର୍ଜିତ କରୁଛନ୍ତି ଟୋଟାଲ୍। କାହିଁକିନା ଯାତ୍ରା ବିଷୟରେ ମୋର ସେତିକି ଅଭିଜ୍ଞତା ନଥିଲା, ହୁଏତ ଗୋଟେ ଅଭିନୟ କରିବାର ଇଚ୍ଛା ମନ ଭିତରେ ଥିଲା, କିନ୍ତୁ ଯାତ୍ରାକୁ ଆସିଲା ପରେ ଯେଉଁ ତାର ସବୁ ରହୁଛି, ଟେମ୍ପୋ ରହୁଛି, ରିଦିମ୍ ରହୁଛି, ବା ବିଜିଏମ୍କୁ ନେଇକି ଡାଇଲଗ୍ କହିବା ରହୁଛି, ଜୋନ୍ ମେଣ୍ଟେନିଂ ରହୁଛି, ଏସବୁ ଜିନିଷ ଇନ୍ଦ୍ରମହଲ ଦୟାନାସ ଭେଟ ହେଲା ପରେ ସିଏ ମୋତେ ବହୁତ କିଛି ଶିଖେଇଛନ୍ତି ଏବଂ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ଘରଟା ହେଉଛି ଯାଜପୁର, ଗଣେଶ୍ୱରପୁର ହେଉଛି ଆମ ଗାଁ, ଯାଜପୁର ଜିଲ୍ଲା ଘର। Thank you, ନମସ୍କାର।